ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଗାଇସ୍, ଜାନିପାରୁଥିବେ ଆଜି ଆମେ ମୋର୍ ସାନ ନାନୀ ଘରକେ ମାୟାମୁଡ଼ା ଆସିଛୁଁ। ତ ଏଇଟା ମୋର୍ ଭେନେ ଆର୍ ଉତ୍ତମ କରି ଦେଖିପାରୁଥିବେ, ଏଇଟା ଠିଆ ହେଇଛନ୍। ତ ଏଇଟା ଖେତ ଆଡ଼େ ବୁଲି ଆସିଛୁଁ। ତ ମୋର୍ ଭେନେ ଯେନ୍ କପା କରିଛନ୍, ଆମର୍ ଏରିଆ ଦେଖିକରି ଇଆଡ଼େ ତ କପା କିଏ ନି କରନ୍, ଯେହେତୁ ଆମେ କପା କରସୁଁ, ଆମରଟାକେ ଫଲୋ କରିକିରି କପା କରିଛନ୍। ତ ଏଇଟା ଖେତ ଆଡ଼େ ବୁଲି ଯାଇଥିନୁ, ଯେହେତୁ ତାକର କପା ଗଛ ଲୋକମାନେ ବି ଦେଖି ଆସୁଛନ୍, ଏନ୍ତା ସୁନ୍ଦର ହେଇଛେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ କପା ଗଛ କେନ୍ତା ହେଇଛେ ଯେ। ତ ଦେଖିପାରୁଥିବେ, ଏଇଟା ହଉଛି ସେ କପା ବାର୍। ତ କେତେ ଡେଙ୍ଗ୍ ହେଇଛେ ଆପଣଙ୍କୁ ଦେଖାମି, ଆପଣ ଦେଖି ବି ନାଇଥିବେ। ଯେହେତୁ ଏଇଟା କୋର୍ ବର୍ତ୍ତମାନ ଆସୁଛି, କୋର୍ ଆସୁଛେ, ଆର୍ ଯଦି ଏତ୍କି ଡେଙ୍ଗ୍ ହେଇଛେ ବେଲେ ଯଦି ମାନେ ଆର୍ 10-15 ଦିନ ଗଲେ କେତେ ଡେଙ୍ଗ୍ ହେବା ଭାବି ପାରୁଥିବେ। ମୁଇଁ ଆପଣଙ୍କୁ ଚାଲନ୍ ଦେଖଉଛେଁ। ତ ମୁଇଁ ଭିତରକେ ଯାଉଛେଁ, ଦେଖିପାରୁଥିବେ ଏଇଟା। ଦେଖୁନ୍, ଏଇଟା ହଉଛେ ସେ କପା ବାରିଟା। ତ କେତେ ଡେଙ୍ଗ୍ ହେଇଛେ ଦେଖୁନ୍। ତ ଇନେ ଏଇଟା ମୁହେଁ ମୁହେଁ ଦେଖିପାରୁଥିବେ, ଏଇଟା ମୁହେଁ ମୁହେଁ ମୋର୍ ପେଟ ହେଇଛେ। ତ ଭିତରକେ ଯିମା, କେତେ ଡେଙ୍ଗ୍ ହେଇଛେ ଖାଲି ଦେଖୁନ୍, ଦେଖିପାରୁଥିବେ ଏଇଟା। ତ ଏଇଟା ଦେଖିପାରୁଥିବେ, ଏଇଟା ମୋର୍ ପୁରା ଇ ଠୁଣି ପାଖେ। ଆର୍ ଟିକେ ଭିତରକେ ଯିମା ବୋଲେ କିଆନେ ମୋବାଇଲ ସହିତ ମୁଇଁ ବି ବୁଡ଼ି ଯିମି। ତ ଏନ୍ତା କପା ହେବାର୍ ମୁଇଁ ଏଇଟା କେନେ ବି ନି ଦେଖିଥେନ୍। ତ ଆପଣଙ୍କର ଏରିଆନେ ଯଦି ଏନ୍ତା କପା ହେଇଛେ ବେଲେ କମେଣ୍ଟ କରି କହୁନ୍। ତ ଏଇଟା କାଁ କପା ଜଗେଇଥିଲେ ଯେ କିଏ ଜାନେ, ବାକି ଦେଖୁନ୍ ବହୁତ ସକ୍ସେସଫୁଲ୍ କରିଛନ୍। ତ ଏଇଟା ଦେଖିପାରୁଥିବେ, ଦେଖୁନ୍ ପୁରା ମୁଡ୍ ବୁଡ଼େଇ ଦେଇଛେ। ତ ଆର୍ ଯଦି 5 ଦିନ ଖଣ୍ଡେ ଯିବା ବେଲେ ତ କିଆନେ ଆର୍ ଅଧା ମୁଡ୍ ବୋଧେ ହେଇଯିବା। ତ ଦେଖିପାରୁଥିବେ ଗଛର ସ୍କୋର ମାନେ ବି ଏତେ ହେଇଛେ, ହିସାବ ନାଇଁ। ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ତ ତାମାନେ ନେଇ କରିଥେନ୍ ଏଇଟା, ତାମାନେ ପହଲା କରି କରୁଛନ୍, ଯେନ୍ଟାକି ଆମର୍ ଏରିଆଟାକେ ଫଲୋ କରିଛନ୍, ଯେହେତୁ ଇନେ କିଏ ବି ନେଇ କରନ୍ କପା। ତ ଚାଲୁନ୍, କେତେ ଏରିଆନୁ କରିଛନ୍ ଆପଣଙ୍କୁ ଦେଖଉଛେଁ ମୁଇଁ। ଦେଖିପାରୁଥିବେ ପୁରା ପ୍ରାୟ 1 ଏକର ପାଖାପାଖି କରିଛନ୍। ତ ବହୁତ ସୁନ୍ଦର ହେଇଛେ କପା। ତ ଦେଖିପାରୁଥିବେ ଏଇଟା ଉତ୍ତମ ସେଫାଲେ ବସିଛେ, ଏଇଟା ମୋର୍ ଭେନେ ବସିଛନ୍, ଆର୍ ଏଇଟା ମୁଇଁ ବସିଛେଁ। ତ କପା ଯେନ୍ ସକ୍ସେସ୍ ହେଇଛେ, କେନ୍ତା କରି ହେଇଛେ, ଚାଲୁନ୍ ପଚରାମା। ନା ହୋ, କେତେ ଦିନ ସାର୍ ଦେଇଛ?
ତିନ୍ ଡୋଜ୍।
ଦେଖୁନ୍, ତିନ୍ ଡୋଜ୍ ସାର୍ ଦେଇ ଦେଇଛନ୍। ତାର୍ ମାନେ ଆମେ
ମାଟ୍ କୋପ୍ କରିକିରି ସେଟା ବୁଲେଇ ଦିଆ ହେଇଥିଲା ଖତ ଆର୍ ସାର୍।
ହଁ।
ଆର୍ ମଝିରେ ବରହା ଟେକଲା ବେଲକେ ସାର୍ ଦିଆ ହେଇଛେ।
ହଁ।
ଫେର୍ ଆଛେନ୍ ସାର୍ ଭର୍ତ୍ତି କରାହେଇଛେ।
ଦେଖୁନ୍, ତିନ୍ ତିନ୍ ଥର ତାର୍ ମାନେ ସାର୍ ଦେଇଛନ୍। ଆମର୍ ଏରିଆନେ ଆମେ ଦୁଇ ଥର ସାର୍ ନି ଦେବାର୍ ତାହେଲେ ଇନେ ତିନ୍ ଥର ଦେଇଛନ୍। ତ କପା କେତେ ବଢ଼ା ବଢ଼େଇଛନ୍, ତାର୍ ମାନେ ଭାବୁନ୍, ଆର୍ ଯଦି 10-15 ଦିନ ଯିବା ବୋଲେ କିଆନେ ଦେଢ଼ ମୁଡ଼ ବି କପା ହେଇଯିବା। ତ ଇ ଏରିଆନେ ତାକର୍ କପାକେ ଖାସ୍ କରି ଲୋକମାନେ ବି ଦେଖି ଆସୁଛନ୍, କେନ୍ତା କରି ଏତ୍କି ଡେଙ୍ଗ୍ ହେଲା କପାର୍, କେନ୍ତା କରି ଏତେ ସକ୍ସେସ୍ କରୁଛନ୍ ବୋଲିକରି। ତ ଦେଖିପାରୁଥିବେ, ଏଇଟା ଆମେ ତାକର୍ ଖେତ ଆଡ଼େ ବୁଲି ଆସିଥିନୁ। ତ ଏଇଟା ଆର୍ ଗୁଟେ ନ ବସିଛୁଁ। ତ ଏଇଟା ଉତ୍ତମ, ମୁଇଁ ଆର୍ ମୋର୍ ମା କରି ଆଇଛୁଁ। ତ ଘରକେ ବି ଯିମା, ଘରର ତାକର୍ ଚାରିଆଡ଼େ ଟିକେ ବୁଲମା ଆଜି। ତ ଚାଲୁନ୍ ବର୍ତ୍ତମାନ ଯିମା। ତ ଗାଇସ୍, ମୋର୍ ନାନୀ ଘର୍ ଗାଁ ହଉଛେ ମାୟାମୁଡ଼ା। ତ ମାୟାମୁଡ଼ା କେନ ଅଛେ ବୋଲି ଭାବୁଥିବେ, ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେ ଅଛେ। ତ ଏଇଟା ଆମେ ତିନିଟା ଲୋକ୍ ବର୍ତ୍ତମାନ ଆସିଛୁଁ, ଉତ୍ତମ, ମୁଇଁ ଆର୍ ମୋର୍ ମା କରି। ଯେହେତୁ ନୂଆଖାଇ ସରିଲେ ବର୍ଷକେ ଥରେ ଆଏସୁଁ, ତ ସେଇ ହିସାବେ ଏଇଟା ଦେଖି ଆଇଛୁଁ। ଦେଖିପାରୁଥିବେ, ଆଜି ମୁଇଁ ଗାଁ ଦେଖାମି ଆପଣକେ, ମାୟାମୁଡ଼ା ଗାଁ। ତ ଚାଲୁନ୍, ବର୍ତ୍ତମାନ ଏଇଟା ଉତ୍ତମ ଗାଡ଼ି ଚଲଉଛେ ଆର୍ ମୁଇଁ ବର୍ତ୍ତମାନ ଗାଡ଼ିରେ ଯିମୁ ଆଉ ଗାଁ ଟିକେ ଦେଖାମି। ତ ଚାଲୁନ୍ ଆମେ ଦେଖମା ଆଗକେ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଆମର୍ ନାନୀ ଘରକେ ଏଇଟା ପହଞ୍ଚି ଗଲୁନ। ତ ଏଇଟା ହଉଛି ଆମର୍ ନାନୀ ଘର ଘର। ତ ଦେଖିପାରୁଥିବେ, ଏଇଟା ମୁଇଁ ମୋର୍ ନାନୀ ଘର ସ୍ଲାବ୍ ଉପରେ ଅଛେଁ। ତ ଏଇ ସ୍ଲାବ୍ର ଭ୍ୟୁ ଟିକେ ଆପଣମାନକେ ଦେଖଉଛେଁ ଘରର ଚାରିଆଡ଼େ। ତ ଦେଖୁନ୍, ଏଇଟା ସବୁ ଜମିନ୍ ମାନେ ଅଛେ, ଖେତ୍ ମାନେ ଘର ତଲେ ଲାଗିକରି ଅଛେ। ତ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ସ୍ଲାବ୍ ଉପରେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର ଦାସେ ଆର୍ ମୁଇଁ କରି ଅଛୁଁ। ତ ଏଇ ଗଛେ ଜାମ୍ ଗୁଟେ ଫଲିଥିଲା, ତ ଜାମ୍ ଖାଉଛୁଁ। ଆର୍ ଏଇଟା ପହଲା କରି ଆମର ଦାସ ସାଙ୍ଗେ ଭେଟ ପଡ଼ନୁ, ତ ଦାସେ ଭାଗବୁ ବୋଲୁଥିଲେ। ତ ଦେଖିପାରୁଥିବେ, ଏଇଟା ଆମର ଦାସେ। ଦାସେ, ହ୍ୟାଲୋ ଟିକେ କରିଦିଅ।
ହ୍ୟାଲୋ।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ଭେନେ ମୁଇଁ ଆର୍ ଉତ୍ତମ କରି ଏଇଟା ଆଜି ସନ୍ତଲା ବି ଯିବାର ଅଛି। ତ ଚାଲୁନ୍, ଗୁଟେ ଏରିଆ ବର୍ତ୍ତମାନ ବୁଲିକରି ଆଜମା ଆସ୍ମା। ତ ଦେଖିପାରୁଥିବେ, ଆମ ଭେନେ ଏଇଟା କଥା ହଉଛନ୍ ଆଉ ଉତ୍ତମ ଦେଖୁନ୍ ମୋର୍ ସାଙ୍ଗେ ବସିଛେ। ଗାଇସ୍, ଦେଖିପାରୁଥିବେ, ଆମେ ଅଲରେଡ଼ି ଏଇଟା ସନ୍ତଲାକେ ପହଞ୍ଚି ଗଲୁନ। ତ ଏଇଟା ସନ୍ତଲାର ବାଟେ ଅଟକିଛୁଁ। ତ ଦେଖିପାରୁଥିବେ, ଆମେ ଇ ସାଇଡ଼୍ରୁ ଆସିଲୁ, ଏଇଟା ଇଆଡ଼େ କରି, ଇଆଡ଼େ ତାର୍ ମାନେ ବଲାଙ୍ଗୀର ରାସ୍ତା, ଏଇଟା ବଲାଙ୍ଗୀର ରାସ୍ତା। ତ ଇ ସାଇଡ଼୍ରୁ ଆମେ ଆସ୍ଲୁ। ଆଉ ଦେଖିପାରୁଥିବେ, ଇଆଡ଼େ ଆମେ ଏଇଟା ସନ୍ତଲା ଇ ସାଇଡ଼୍ରୁ ଆସ୍ଲୁ।
ଅଛି। ତ ଦେଖିପାରୁଥିବେ, ଏଇଟା ଆମେ ଅପେକ୍ଷା କରୁଛୁ, ଏଇଟା ଦୋକାନ ନେଇ ଖୋଲା ହେବାର ତକ ଏଇଟା ଏଇନା ବସିଛୁ, ଏଇଟା ତିନି ଲୋକ ଏଇଟା। ତ ଦୋକାନ ଖୋଲିଲେ ବର୍ତ୍ତମାନ ଏଇନା ପଇସା ମୋର ଘରେ ଉଠାବେ, ତାପରେ ଇନୁ ବାହାରିମା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମେ ଏନେ ଚୁଲ ବରା ଖାଉଛୁ। ତ ଏଇଟା ଉତ୍ତମ ଦେଖୁନ୍ ଖାଉଛେ, ଆଉ ଏଇଟା ମୋର ଭେନେ ଖାଉଛନ୍ ଦେଖୁନ୍, ଆଉ ଏଇଟା ମୁଇଁ ବି ଖାଉଛେ, ଦେଖିପାରୁଥିବେ ଏଇଟା। ତ ଇନୁ ବର୍ତ୍ତମାନ ଚୁଲ ବରା ଖାଇ ନେମୁ, ଖାଇ ସାରିଲା ପରେ ବର୍ତ୍ତମାନ ଆଗକେ ଯିମା। ତ ଗାଇସ୍, ଦେଖିପାରୁଥିବେ, ଟାଇମ୍ ତ 12, 12:30 ହେଇଗଲା ନା, ଆରୁ ବର୍ତ୍ତମାନ ଏଇଟା ଆମେ ଗାଧେଇଛୁ ନଦୀକେ। ଆଉ ନଦୀକେ ଯେହେତୁ ଗାଧେଇଛୁ, ଏଇଟା ବନ୍ଦପଡ଼ା ସାଇଡ଼୍ ଆଡ଼େ ଆସିଛୁ। ତ ଏଇନେ ମନ୍ଦିର ଅଛେ ଆଉ ଟିକେ ଡଙ୍ଗର ବାଗି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଗୁଡ଼ାକ ଯାହା ମିଲବା ମୁଇଁ ଅନୁମାନ କରିଛେ। ତ ଚାଲୁନ୍ ଆଗକେ ଦେଖମା କାଣା କାଣା ରହିଛେ ଆଗକେ। ଚାଲୁନ୍ ଇ ଏରିଆ ଟିକେ ବୁଲମା ଆମେ। ତ ଦେଖିପାରୁଥିବେ, ଉତ୍ତମ ଆରୁ ମୋର୍ ଭନେଇ ହିଆଡ଼େ ଗଲେନ, ତ ଆମେ ହିଆଡ଼େ କରି ଯିମୁ। ଯେହେତୁ ପାଏନ୍ ଇଆଡ଼େ ଦେଖିପାରୁଥିବେ ପାଏନ୍ ଅଛି, ଇଆଡ଼େ ତ ଯେଇନି ହୁଏ। ଏଇଟା ଦେଖୁନ୍ କେନ୍ତା ହେଇଛେ, ତ ଏଇଟା ଯେଇନି ହୁଏ। ତ ଚାଲୁନ୍ ଯିମା ଆମେ ଆଗକେ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ମୁଇଁ ଡେଗୁଛେଁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମେ ଫାଇନାଲି ଡୁଙ୍ଗରିପାଲି ସେ ଗିରି ଗୋବର୍ଦ୍ଧନ ଯେନେ ପୂଜା କରସନ୍ ସେ ଡୁଙ୍ଗରିକେ ଆମେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏନିକେ ଯେହେତୁ ଗାଧେଇଥିନୁ, ଏଇ ପାଖେ ସେ ମନ୍ଦିର ଥିଲା, ତ ଚାଲୁନ୍ ବୁଲି ଆମା ବୋଲି ଭାବନୁ। ତ ଚାଲୁନ୍ ଆମେ ଆଗକେ ଦେଖମା। ତ ଦେଖିପାରୁଥିବେ, ହେଟା ଉତ୍ତମ ଆରୁ ମୋର୍ ଭେନେଗିରି ପୁରା ମଣ୍ଡପ ଭିତରେ ଅଛନ୍। ତ ମୁଇଁ ଚାରିଆଡ଼େ ଭ୍ୟୁ ଟିକେ ଦେଖେଇ ଦେସି, ତାପରେ ଆଗକେ ଯିମା। ତ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ନଦୀ ଅଛେ, ଆର୍ ବର୍ତ୍ତମାନ ଆମେ ଇଆଡ଼େ କରି ଆସ୍ନୁ। ତ ଚାଲୁନ୍ ବର୍ତ୍ତମାନ ସେ ପାହାଚ ଚଢ଼ିକିରି ପୁରା ସେ ଡୁଙ୍ଗରି ଉପରକେ ଯିମା। ଆଉ ଏଇଟା ଦେଖୁନ୍, ଏଇଟା ବି ଦୁଇଟା ଘର ଇନ ଅଛି। ଏଇଟା କ୍ୱାର୍ଟର ମାନେ ସବୁ ଦୁଇଟା ଅଛି, ଦେଖିପାରୁଥିବେ ଏଇଟା ବି। ଆଉ ଖୋଲି ଦେ, କାଣା ଅଛି କେଁ? ନାଇଁ ନା, କିଛି ନାଇଁ ନା। ତ ବର୍ତ୍ତମାନ ଆମେ ମନ୍ଦିରକେ ଟିକେ ଚଢ଼ମା ଉପରକେ। ହଁ, ଏଇନେ ଚପଲ ରଖିଦେବୁ। ତ ବର୍ତ୍ତମାନ ଏଇଟା ଉପରକେ ଚଢ଼ୁଛନ୍, ଦେଖିପାରୁଥିବେ ଏଇଟା ମୋର ଭେନେ ଆଗେ ଆଗେ ଯାଉଛନ୍, ଯେହେତୁ ତାକର ଏରିଆ ସେ ସବୁ ଦେଖିଛନ୍, ଜାନିଛନ୍। ଆମେ ତ ଏଇଟା ପହଲା। ତ ବର୍ତ୍ତମାନ ଏଇଟା ଦେଖମା। ତ ଚାରିଆଡ଼େ ଭ୍ୟୁ ଟିକେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ପୁରା। ପୁରା ଡଙ୍ଗର ଏଇଟା, ସେ ପୁରା ଡୁଙ୍ଗରି ଉପର ଟିପିକି ଯାଉଛୁ ଏଇଟା। ଇନେ ପ୍ରତ୍ୟେକ ବର୍ଷ ତାର ମାନେ ଗିରି ଗୋବର୍ଦ୍ଧନ ପୂଜା କରୁଛନ୍। ତ ଚାଲୁନ୍ ପୁରା ଉପରକେ ଯିମା, ଚାରିଆଡ଼େ ଭ୍ୟୁ ଟିକେ ନେମା। ତ ଦେଖିପାରୁଥିବେ ଏଇଟା ସେ ମନ୍ଦିର, ଆଉ ଚାରିଆଡ଼େ ଭ୍ୟୁ ଦେଖୁନ୍। ତ ବର୍ତ୍ତମାନ ଚାଲୁନ୍ ଆମେ ବର୍ତ୍ତମାନ ଗାଧି ନେମା। ତ ଏଇଟା ତ ଦେଖନା ଆମେ। ତ ଚାଲୁନ୍, ବର୍ତ୍ତମାନ ବହୁତ ଟାଇମ୍ ହେଲାନେ, ଆଉ ନାନୀ ବି ସିଆଡ଼େ ଗାଲି ଦେଉଥିବେ ନା, ଯେହେତୁ ବହୁତ ଟାଇମ୍ ତ କିନି ଆସିକି ବୁଲି ଦେନ। ତ ବର୍ତ୍ତମାନ ଆମେ ଗାଧି ନେମା। ତ ଚାଲୁନ୍ ଯିମା ଆଗକେ। ଦେଖିପାରୁଥିବେ, ଏଇଟା ଆମେ ଆମପାଲି ବ୍ରିଜ୍ ଠାନେ ଅଛୁ। ତ ଆପଣକେ ଟିକେ ଚାରିଆଡ଼େ ଦେଖେଇ ଦଉଛେ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ପୁରା। ତ ଏଇଟା ଦେଖିପାରୁଥିବେ, ଏଇଟା ନଦୀ ଏ, ଏଇଟା ସେ ନାଦ ନଈ। ତ ଆମପାଲି ବ୍ରିଜ୍ର ତଲେ ତଲେ ଏଖା ମୁଇଁ ଅଛେ, ଦେଖୁନ୍, ଦେଖିପାରୁଥିବେ ଏଇଟା ସେ ବ୍ରିଜ୍ ଏ। ତ ଉପରେ ଦେଖୁନ୍ ଗାଡ଼ି ମଟର ବି ଯାଉଛେ। ଆଉ ତ ଗାଇସ୍, ବର୍ତ୍ତମାନ 7 ବାଜିଛେ, ଆଉ ନଦୀ ଆଡ଼େ ବୁଲିଯିମା, ମୋର୍ ନାନୀ ଘର ନଦୀ ଆଡ଼େ। ତ କାଲି ତ ଜବରଦସ୍ତି ରିକ୍ୱେଷ୍ଟ କଲି ବୋଲି ରାତିରେ ରହିଗନୁ, ତ ଆଜି ବର୍ତ୍ତମାନ ନଦୀ ଆଡ଼େ ଯିମା। ତ ଚାଲୁନ୍ ବର୍ତ୍ତମାନ ନଦୀ ଆଡ଼େ ଯିମା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମେ ନାଦ ନଦୀକେ ଆଇଛୁଁ। ତ ଏଇନା ମାୟାମୁଡ଼ା ପାଖେ ଗୋଟେ ନାଦ ନଦ ଅଛି, ଦେଖିପାରୁଥିବେ, ଏଇଟା ପାଏନ୍ ଯାଉଛେ ଆଜି। ଆଉ ହେ ସାଇଡ଼୍ ଅଛେ ଘଟମାଲ, ଆଉ ଇଆଡ଼େ ଦେଖିପାରୁଥିବେ ଏଇଟା ଅଛି ଭେରୁଆ ଭଟା, ଭେରୁଆ ଭଟା ଅଛି, ଆଉ ଆମପାଲି ଅଛି ସେ ସାଇଡ଼୍ରେ। ଆଉ ଇ ଖଣିରେ ଦେଖମା ବୋଲେ ଇ ସାଇଡ଼୍ରେ ବନପଡ଼ା ବୋଲି ଗୋଟେ ଗାଁ ଅଛି। ଆଉ ଆମେ ଇଆଡ଼ୁ ଆସ୍ନୁ, ଇଆଡ଼େ ମାୟାମୁଡ଼ା ଅଛି। ତ ଦେଖିପାରୁଥିବେ ନଦୀରେ ବହୁତ କେତେ ପାଏନ୍ ଆସୁଛେ ଏଇଟା। ଆଉ ମୁଇଁ କାଠି କରି ଯେହେତୁ ଏନିକେ ଦେଖିପାରୁଥିବେ ଲିମ୍ କାଠି ଧରିଛେ, ତ ଏଇନେ କାଠି କରିନେମି ଆଉ ଏଇନୁ ବାହାରିମା ବର୍ତ୍ତମାନ। ତ ଚାଲୁନ୍ ଯିମା ଆଗକେ। ତ ଏଇନେ ଯେହେତୁ ଗୁନ୍ଦାଲ ପାଏନ୍ ଅଛେ, ଏଇନେ କାଠି ନେଇ କରେନ। ଗୁନ୍ଦାଲ ପାଏନ୍ ଦେଖିପାରୁଥିବେ ପୁରା, ଏଇଟା ଗୁନ୍ଦାଲ ପାଏନ୍ ହଉଛି, ଯେହେତୁ କାଲି ବର୍ଷା ହେଇଛେ ଆଉ ଗୁନ୍ଦାଲ ପାଏନ୍ ଅଛେ, ଗୁନ୍ଦାଲ ପାଏନ୍ ଅଛେ, ତ ଏନେ କାଠି କଲେ ଭଲ୍ ନାଇଁ ହୁଏ। ତ ଚାଲୁନ୍ ଲଲକୁଆ ଗୋଟେ ବାଟେ ଲଲକୁଆ ଅଛେ, ଲଲକୁଆରେ କାଠି କରିନେମି। ତ ଦେଖିପାରୁଥିବେ ଇଆଡ଼େ ମାୟାମୁଡ଼ା ଅଛି। ତ ଦେଖିପାରୁଥିବେ ମୋର ଗାଡ଼ି ଅଛି, ତ ଇଆଡ଼େ କରି ଆମେ ଆସ୍ନୁ। ଆଉ ଦେଖୁନ୍ ଏଇଟା ଗୋଟେ ସର୍ ଅଛି, ଆଉ ଇଆଡ଼େ କରି ଆମେ ନଦୀକେ ଗନୁ। ଏଇଟା ସେ ଖଣି ନଦୀ ଅଛି, ଏଇଟା ନେ ପାଏନ୍ ଅଛି, ଦେଖୁନ୍ ସର୍ ବୋଲସନ୍ ଏଟାକେ, ମାୟାମୁଡ଼ା ସର୍ ଅଛି। ଏନେ ବହୁତ ଗୁଡ଼ିଏ ମାଛ ବି ଅଛନ୍। ଆଉ ଏଇନ ଭ୍ୟୁ ଦେଖିପାରୁଥିବେ କେନ୍ତା ସୁନ୍ଦର ଦିଶୁଛେ। ତ ବର୍ତ୍ତମାନ ମୁଇଁ କାଠି କରିତେଲ ଯାଉଛେ ଏଇଟା। ଆଉ ଲଲକୁଆ ନେ ଇନ ପାଏନ୍ ଯେହେତୁ ଗୁନ୍ଦାଲ ଅଛେ, ତ ଲଲକୁଆରେ ବର୍ତ୍ତମାନ କାଠି କରିଦେମା। ତ ଚାଲୁନ୍ ଆଗକେ ଯିମା।
ତ ଦେଖିପାରୁଥିବେ, ଏଇନା କାଠି କରିଦଉଛୁ। ଏଇଟା ଅଲଗା ଆଡ଼େ ବାଟ ଅଛେ। ଆଉ ଏଇଟା ମୋର୍ ଦାସେ କାଠି କରୁଛନ୍ ପହଲା, ତାପରେ ମତେ ମାରବେ, ମୁଇଁ କାଠି କରମୁ। ଏଇଟା ଦେଖିପାରୁଥିବେ ଆମର ଦାସେ ଏଇଟା। ତ ଇଆଡ଼େ ଦେଖିପାରୁଥିବେ, ଏଇଟା ରାସ୍ତା ଅଛି ଏଇଟା।
ଏ ରାସ୍ତା ବନପଡ଼ା।
ଇଆଡ଼େ ଅଛି, ଇଆଡ଼େ ବନପଡ଼ା ଅଛି। ଇ ସାଇଡ଼୍ରେ ବନପଡ଼ା ଅଛି। ଆଉ ଏଇଟା ଦେଖୁନ୍, ଏଇଟା ମେନ୍ ରାସ୍ତା, ଏଇଟା ମାୟାମୁଡ଼ା ଯାଇଛି। ତ ଏଇ ବାଟା ଗୋଟେ ଲଲକୁଆ ଥିଲା, ଏଇନେ କାଠି କରୁଛନ୍ ଦାସେ ମାର। ଦେଖିପାରୁଥିବେ, ଏଇଟା ଉତ୍ତମ, ଏଇଟା ଆମର ଗାଁକେ ମାୟା ଗଛକେ ନେମୁ ବୋଲଛେ। ତ ଏଇଟା କୁଡ଼ିକେ ନଉଛୁ ଇନୁ ମାୟାମୁଡ଼ାନୁ। ଯେତେ ଜାମ ଗଛ ଗୋଟେ ବଢ଼ିଆ ହେଇଥିଲା, 2 ବର୍ଷ ହେଲା ଥିଲା। ତ କୁଡ଼ୁଛେ, ଦେଖିପାରୁଥିବେ ଏଇଟା। ଦେଖିପାରୁଥିବେ, ଆମ୍ମା ଏଇଟା ଠିଆ ହେଇଛେ। କାଁ ହେଲା, ଜିମା କାଁ? ଇ ଜିମା ଲାଗି ହରବର ହେଲାନ ଉତ୍ତମ। ତ ବର୍ତ୍ତମାନ ଆମେ ଘରକେ ଯିମୁ। ଏଇଟା ଦେଖିପାରୁଥିବେ, ଆମ ଭେନେ ଯେ ନିଜ ବୁଲଛି ଆର୍ ନାନୀ ଥ ବୁଲଛି। ତ ଗାଇସ୍, ଫାଇନାଲି ଆମେ ଏଇଟା ମୋର୍ ଭେନେ ଘରନୁ ଯିବା ଲାଗି ପ୍ରସ୍ତୁତି ଆରମ୍ଭ କରିଦେଲୁନ। ତ ଦେଖିପାରୁଥିବେ, ଏଇଟା ଉତ୍ତମ ବି ଦେଖିପାରୁଥିବେ ରେଡ଼ି ହେଲାନା। ଆରୁ ବର୍ତ୍ତମାନ ଆମେ ଇନୁ ବାହାରିମୁ। ତ ଯେହେତୁ ଆମେ ତିନି ଲୋକ ଆସିଥିନୁ, ମୋର୍ ମା, ଉତ୍ତମ, ମୁଇଁ କରି, ତ ମୋର୍ ମା କେନି ଛାଡ଼ିଦେଲେ, ରଖିଲେ। ତ ବର୍ତ୍ତମାନ ଏଇଟା ଆମକେ ବି ରିକ୍ୱେଷ୍ଟ କରିଥିଲେ, କିନ୍ତୁ ଆମେ ଏଇଟା ଯିବା ଜବରଦସ୍ତି ଏଇଟା ଯାଉଛୁଁ, ଯେହେତୁ ମୋର୍ ଦୁକାନ ଲାଗି। ତ ସେନେ ଲୋକମାନେ ବହୁତ ବ୍ୟସ୍ତ ଅଛନ୍। ତ ବର୍ତ୍ତମାନ ଆମେ ଏଇନେ ବାହାରୁଛୁଁ, ଦେଖିପାରୁଥିବେ। ତ ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ଯଦି ଭିଡ଼ିଓକେ ପସନ୍ଦ ଆସିଲା ବେଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗକେ ଆର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା, ଆପଣଙ୍କ ପାଖେ ନୋଟିଫିକେସନ୍ ଜଲ୍ଦି ପହଞ୍ଚି।